କେଉଁ କ୍ଷେତ୍ରରେ ଶୁଣନ୍ତିନି ଜଗନ୍ନାଥ?
ଶୁଣନ୍ତିନି ଜଗନ୍ନାଥ ଯଦି ମୁଁ ଦେଖିଛି ଗୋଟେ ମନସ୍କାମନା ନେଇକି, ସପୋଜ ମୁଁ କହିବି ଗୋଟେ ମୋତେ ଭଲ ଚାକିରି ଦିଅ କି ମୋତେ ଇଏ ଦିଅ, ସେ କ୍ଷେତ୍ରରେ ଠାକୁର ଶୁଣନ୍ତିନି। ବରଂ ଯଦି କହିବି ଆଜ୍ଞା ମୁଁ ଆଜି ପ୍ରବଚନ ଦେବାକୁ ଯିବି, ଆପଣଙ୍କ ବିଷୟରେ କହିବି, କିଛି ଲୀଳା କହିବି, କିଛି ବହି ମୋତେ କୁଆଡ଼ୁ କ'ଣ ମିଳିଯିବ, କେହି ନା କେହି ଆସିକି ସହାୟତା କରିବେ, ତଥ୍ୟ ମୋ ସାଙ୍ଗ ଫାଙ୍ଗ କେହି ଜଣେ ପଠେଇ ଦେବେ, ଏମିତି କେତେଥର ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବି ସବୁଥର ଭଳି ଜଗନ୍ନାଥମୟ ହେବ ଆମ ଅତିଥିର ଏ ପଡ଼କାଷ୍ଟ। ଆଜି ସ୍ୱତନ୍ତ୍ର ଅତିଥି ଆମ ସହିତ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସେ ଜଣେ ଶିକ୍ଷାବିତ୍, ସେ ଜଣେ ଇଞ୍ଜିନିୟର ମଧ୍ୟ ଏବଂ ଅନେକ ବିଭାଗରେ ସେ କାମ କରିଛନ୍ତି। ତାଙ୍କର ଦକ୍ଷତା ଅଛି ଆଉ ଜଗନ୍ନାଥଙ୍କୁ ନେଇ, ସାହିତ୍ୟକୁ ନେଇ ଗବେଷଣା ମଧ୍ୟ କରିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର।
ଏତେ ପାଠ ଆଉ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥ ଚେତନାକୁ ନେଇକି ଆଗକୁ ବଢ଼ିବାର ଏ ଇଚ୍ଛାଟି କାହିଁକି ଆପଣଙ୍କ ଭିତରେ ଜାଗ୍ରତ ହେଲା?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗଛପତ୍ର ହଲେନି, ସବୁ ତାଙ୍କରି ଇଚ୍ଛା। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ତେଣୁ ଯେତେବେଳେ ଭକ୍ତକୁ ସେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ବିଭିନ୍ନ ପଦ୍ଧତି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ ଦେଇକି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ଟାଣି ନେବେ ଆମକୁ। ତେଣୁ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି କେମିଷ୍ଟ୍ରି ରେଭେନ୍ସାରେ, ତାପରେ ବାପା ରିଟାୟାରମେଣ୍ଟ ହେଇଯିବେ, ସେଥିପାଇଁ ତା ପୂର୍ବରୁ କେମିତି ଚାକିରି ଖଣ୍ଡେ ପାଇବି ସେଇ ଆଶାରେ ଡିପ୍ଲୋମା ମେକାନିକାଲ ପଢ଼ିଲି କଟକ ଇଞ୍ଜିନିୟରିଂ ସ୍କୁଲରେ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପାସ୍ କରିବା ପରେ ପରେ ବାଲେଶ୍ୱର ଇସ୍ପାତ ଆଲଏଜ୍ ଲିମିଟେଡ଼, ଯେଉଁଟା ନାଁ ହେଇଯାଇଛି ବାଲେଶ୍ୱର ଆଲଏଜ୍ ଲିମିଟେଡ଼, ସେଇଠି ଚାକିରି କଲି। ତା ଭିତରେ ଆଶା ତ ଉଚ୍ଚ ରହିଛି, ତେଣୁ ପ୍ରାଇଭେଟଲି ଓଡ଼ିଆ MA ପରୀକ୍ଷା ଦେଇଥିଲି ଏବଂ ତାପରେ ବାଣୀବିହାରରେ PhD କଲି। ମୋ ଗାଇଡ଼ ଥିଲେ ପ୍ରଫେସର ସୁରେନ୍ଦ୍ରନାଥ ଦାସ, ଯାହା ବର୍ତ୍ତମାନ ନାହାନ୍ତି ଆଉ ସଂସାରରେ। ଯାହା ହଉ ଜଗନ୍ନାଥଙ୍କ କୃପା, ମୁଁ ଜଗନ୍ନାଥଙ୍କ ବିଷୟରେ କଲି। ମୋ ମା ବାପାଙ୍କର ଉଭୟଙ୍କର ଇଚ୍ଛା ଥିଲା। ମା ଥିଲେ ଟିଚର OTM ହାଇସ୍କୁଲରେ, ଶ୍ରୀମତୀ ଆଲୋକ ଶତପଥୀ, ସେ ବି ନାହାନ୍ତି। ବାପା ଥିଲେ ଟେକ୍ନିକାଲ ସ୍କୁଲରେ ଟିଚର, ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ଶତପଥୀ। ଉଭୟଙ୍କର ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କ ଉପରେ ଗୋଟେ ଗବେଷଣା କରେ ବା ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯାଏ।
ଆପଣ କେମିତି ଜଗନ୍ନାଥଙ୍କୁ ଦେଖନ୍ତି? ଆପଣଙ୍କ ନଜରରେ ଜଗନ୍ନାଥ କେମିତି?
ମୋ ମତରେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଯିଏକି ଡାକିଲେ ଶୁଣନ୍ତି। କିଛି ଯଦି ମୁଁ ତାଙ୍କ କଥା ବ୍ୟତିକ୍ରମ କଲି ସେ ଅଭିମାନ କରନ୍ତି ଏବଂ ଦଣ୍ଡ ମଧ୍ୟ ଦିଅନ୍ତି। ଆଉ ତାଙ୍କୁ ସମର୍ପିତ କରିକି ଗୋଟେ କିଛି କାର୍ଯ୍ୟ କଲେ, ପ୍ରଭୁ ମୁଁ ଏଇ କାମରେ ଯାଉଛି, ମୋତେ ସାହାଯ୍ୟ କରନ୍ତୁ, ସେ ନିଶ୍ଚୟ ସଫଳତାର ବାଟ ଦେଖାଇଦେବେ। କେହି ନା କେହି ଆସିକି ସାହାଯ୍ୟ କରିବେ।
ଶୀଘ୍ର ଶୁଣନ୍ତି ନା ବିଳମ୍ବ ହୁଏ?
ନାଇଁ, ବେଳେବେଳେ ଶୀଘ୍ର ଶୁଣନ୍ତି, ବେଳେବେଳେ ବିଳମ୍ବ ହୁଏ, ବେଳେବେଳେ ମୋଟେ ବି ଶୁଣନ୍ତିନି। ଏଭଳି ସେ ଠାକୁର ଆମର।
କେଉଁ କ୍ଷେତ୍ରରେ ଶୁଣନ୍ତିନି ଜଗନ୍ନାଥ?
ଶୁଣନ୍ତିନି ଜଗନ୍ନାଥ ଯଦି ମୁଁ ଦେଖିଛି ଗୋଟେ ମନସ୍କାମନା ନେଇକି, ସପୋଜ ମୁଁ କହିବି ଗୋଟେ ମୋତେ ଭଲ ଚାକିରି ଦିଅ କି ମୋତେ ଇଏ ଦିଅ, ସେ କ୍ଷେତ୍ରରେ ଠାକୁର ଶୁଣନ୍ତିନି। ବରଂ ଯଦି କହିବି ଆଜ୍ଞା ମୁଁ ଆଜି ପ୍ରବଚନ ଦେବାକୁ ଯିବି, ଆପଣଙ୍କ ବିଷୟରେ କହିବି, କିଛି ଲୀଳା କହିବି, କିଛି ବହି ମୋତେ କୁଆଡ଼ୁ କ'ଣ ମିଳିଯିବ, କେହି ନା କେହି ଆସିକି ସହାୟତା କରିବେ, ତଥ୍ୟ ମୋ ସାଙ୍ଗ ଫାଙ୍ଗ କେହି ଜଣେ ପଠେଇ ଦେବେ, ଏମିତି କେତେଥର ହେଇଛି।
ଏ ଦୁନିଆରେ ସବୁ ଲୋକ ଜଗନ୍ନାଥଙ୍କୁ ଡାକୁଛନ୍ତି। ଚୋର ବି ଜଗନ୍ନାଥଙ୍କୁ ଡାକୁଥିବ ଯେ ମୋର ଆଜି ଭଲ ଚୋରି ହଉ। ଯେଉଁ ଲୋକଟି ଖରାପ କାମ କରୁଛି ସିଏ ବି ଠାକୁରଙ୍କୁ ଡାକୁଛି ଯେ ମୁଁ କେମିତି ଏଥିରୁ ମୁକୁଳି ଯାଏ। ତ ଜଗନ୍ନାଥ କ'ଣ ସମସ୍ତଙ୍କର ଦେବତା?
ଜଗନ୍ନାଥ ନିଶ୍ଚୟ ସମସ୍ତଙ୍କର ଦେବତା। ଯିଏ ଚୋରି କରୁଛି ତାର ପ୍ରାରବ୍ଧ କର୍ମ, ପୂର୍ବଜନ୍ମରେ ସେ କିଛି କର୍ମ ତାର ଥିଲା ଯାହାଫଳରେ ସେ ଚୋରି କରୁଛି। ଯାହାଠୁ ଚୋରି ହେଉଛି ସେ ମଧ୍ୟ ସେମିତି କିଛି କର୍ମ କରିଥିଲା, ସେଥିପାଇଁ ତାର ଚୋରି ହେଉଛି। ତେଣୁ ଏମିତି ଗୋଟିଏ ସନ୍ତୁଳନ ହେଲା ଭଳି ଚାଲିଛି। ଆପଣ ଗୀତାରେ ତ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଯେ ତୁମର ଆଉ ମୋ ପୂର୍ବରୁ ବହୁ ଜନ୍ମ ଅତୀତ ହେଇଛି, ଆମେ ତମର ମୋର ସମ୍ପର୍କ ରହିଛି। ତୁମେ ମାୟାରେ ଅଛ ଜାଣିପାରୁନ, କିନ୍ତୁ ମୁଁ ଜାଣିପାରୁଛି। ଆପଣମାନେ ଜାଣିଛନ୍ତି ପୂର୍ବଜନ୍ମରେ ଅର୍ଜୁନ ଥିଲେ ସୁଗ୍ରୀବ, ଭଗବାନ ଥିଲେ ରାମ। ତେଣୁ ଏମିତି ଆହୁରି ଅନେକ ଜନ୍ମ ଯାଇଛି। ସେମିତି ଯାହାକୁ ଆପଣ ଚୋର କହୁଛନ୍ତି, ଯାହାକୁ ଆଜି ପାପୀ କହୁଛନ୍ତି, ସେମାନେ ପୂର୍ବଜନ୍ମରେ ନିଶ୍ଚୟ ଆଉ କିଛି କାମ କରିଥିବେ, କିଛି ଭୁଲ ଲାଗି ତାଙ୍କୁ ଏ ଜନ୍ମରେ ଏତିକି ଦଣ୍ଡ ମିଳୁଛି ବା ଏଇ ଖରାପ ପ୍ରବୃତ୍ତିରେ ରହିଛନ୍ତି। ତେଣୁ ଏଇଟା ହେଉଛି ଭଗବାନଙ୍କର ମାୟା।